ବାହା ହେବାକୁ ଆସି ବର ହଟହଟା, ନକଲି ବରକୁ ନକଲି ସୁନା ଗହଣା, ସବୁକିଛି ନକଲି। ଦେଖନ୍ତୁ, ପୋଲିସ ଗାଡ଼ିରେ ବରବେଶରେ ସଜେଇ ହୋଇ ବସିଛନ୍ତି ଏହି ବାବୁ ଜଣକ। ସାଙ୍ଗରେ ସୁନା ଗହଣା ବି ଆଣିଛନ୍ତି, ହେଲେ ସୁନା ଗହଣା ସବୁ ନକଲି। କେବଳ ଯେ ସୁନା ଗହଣା ନକଲି ତା ନୁହେଁ, ଏ ବାବୁ ଜଣକ ବି ନକଲି। ଏମିତି ଘଟଣା ଦେଖିବାକୁ ମିଳିଛି ଟିଟଲାଗଡ଼ ଉପଖଣ୍ଡ ଚାଉଳସୁଖା ଗାଁରେ। ନିଜକୁ କଳାହାଣ୍ଡି ଅଞ୍ଚଳର ସଞ୍ଜୟ ସାହୁ ନାଁରେ ପରିଚୟ ଦେଇ ଚାଉଳସୁଖା ଗାଁର ଏକ ସାହୁ ପରିବାରର ଝିଅଙ୍କ ସହ ବିବାହ ସ୍ଥିର ହୋଇଥିଲା। ହେଲେ ବାହା ହେବା ପାଇଁ ବାବୁ ଜଣକ ଲଗ୍ନର 4 ଘଣ୍ଟା ବିଳମ୍ବରେ ଏକା ଆସିଥିଲେ। ବର ସହ କେହି ବି ଜଣେ ବରଯାତ୍ରୀ ଆସିନଥିବାରୁ ଝିଅ ଘର ଲୋକଙ୍କର ସନ୍ଦେହ ହୋଇଥିଲା। ପରେ କନ୍ୟାପକ୍ଷ ଲୋକେ ବାହାଘର କରିବାକୁ ରାଜି ହୋଇନଥିଲେ। ଆଉ ବରକୁ ଅଟକ ରଖି ପଚରାଉଚରା କରୁଥିଲେ। ଆଉ ପରିଚୟ ଖୋଜିବାରୁ ବାବୁଙ୍କ ନାଁ ଲକ୍ଷ୍ମୀକାନ୍ତ ତିୱାରୀ ବୋଲି ଜଣାପଡ଼ିଥିଲା। ଏନେଇ କଣ୍ଟାବାଞ୍ଜି ପୋଲିସର ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ବରକୁ ଅଟକ ରଖିଛି।
ଲେଟ୍ ହେଲା, ଏକଲା ନ ଆସିଥିଲା ବରାତି। ତାହାକେ ଆସୁନ୍ ସାର୍ ଅଟକି କରି, ତୁଇ କେନ୍ତା ଏକଲା ଆଇଲୁ, ତୁଇ କାଣା, ତୋର ଜାତି କାଣା, ତମର ଘରର କିଏ କେନ୍ତା ନେଇ ଆସି ବୋଲାକେ ସେ ଇଆଡ଼ୁ ସିଆଡ଼ୁ ଠକି ବସଲା। ଠକି ବସଲାକେ ରାତ ସାରା ତାହାକେ ରଖିକରି ସକାଲୁ ପୋଲିସର ଜିମାରେ ଦେଇ ଦେଇଛୁ ତାହାକେ।
7 ବଜେଟା 12 ବାଜିଗଲା ନା ବରାତି ଗାଡ଼ି ଆସିଲା ନା ପିନ୍ଧାନି ଗାଡ଼ି ଆସିଲା। 12, 12:30କେ ବର ଗାଡ଼ି ଆସିଲା। ବର ଗାଡ଼ି ମିନ୍ସ ଓନ୍ଲି ଫର୍ ବର ଆରୁ ବୟାବାଲେ। ବୟାବାଲେ 10 12ଟା ଆସିଥିଲେ ଆର୍ ବର ଏକଲା ବର।